ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଶ୍ରୀକାନ୍ତ ଡାକୁଆ ଆଜି ଲକ୍ଷାଧିକ ଟଙ୍କା ନେଇ ଯାଉଥିବା ସମ୍ପର୍କରେ ଭିଜିଲାନ୍ସ ଟିମ୍ ଖବର ପାଇ ଦୁଇଟି ଟିମ୍ ସନ୍ଧ୍ୟା ସମୟରେ ବୁଗୁଡ଼ା ବ୍ଲକ ମୋଟାବାଡ଼ି ନିକଟରେ କିରାଣୀ ଶ୍ରୀ ଡାକୁଆଙ୍କୁ ଦୁଇ ପଟୁ ଅଟକାଇଥିଲେ। କିରାଣୀଙ୍କ ଟାଟା ନେକ୍ସନ କାର୍ ଗାଡ଼ିରୁ 1 ଲକ୍ଷ ଟଙ୍କା 86,000 ଟଙ୍କା ଜବତ ହୋଇଥିଲା। ଏହାପରେ ଗୋଟିଏ ଟିମ୍ ବୁଗୁଡ଼ାରେ ଥିବା ସରକାରୀ କ୍ୱାର୍ଟରରେ ଚଢ଼ାଉ କରିଥିବା ବେଳେ ଅନ୍ୟ ଏକ ଟିମ୍ ଶ୍ରୀକାନ୍ତଙ୍କୁ ନେଇ ତାଙ୍କର ବେଲଗୁଣ୍ଠା ସ୍ଥିତ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ। ରାତି 11ଟା ପର୍ଯ୍ୟନ୍ତ ଚଢ଼ାଉ କରି ବିଭିନ୍ନ କାଗଜପତ୍ର ଏବଂ ଟଙ୍କା ନେଣଦେଣ ଉପରେ ପ୍ରଶ୍ନ ପଚାରି ତାଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଥିଲେ। ପ୍ରକାଶ କି ଶ୍ରୀକାନ୍ତ ବୁଗୁଡ଼ାରେ ଥିବା ସମୟରେ ତାଙ୍କ ନାମରେ ବିଭିନ୍ନ ସମୟରେ ଭିଜିଲାନ୍ସ ନିକଟରେ ଅଭିଯୋଗ ହେବା ପରେ ଶ୍ରୀକାନ୍ତ ଭିଜିଲାନ୍ସ ସ୍କାନରରେ ଥିଲେ। ବୁଗୁଡ଼ାରୁ ଏକ ମାସ ତଳେ ବେଲଗୁଣ୍ଠାକୁ ବଦଳି କରିଥିଲା ପ୍ରଶାସନ ଏବଂ ବେଲଗୁଣ୍ଠାରେ କାର୍ଯ୍ୟରତ କିରାଣୀ ଅମର ପାତ୍ରଙ୍କୁ ବୁଗୁଡ଼ାକୁ ବଦଳି କରିଥିଲେ। ଶ୍ରୀକାନ୍ତଙ୍କ ଭାଇ ମଧ୍ୟ ବୁଗୁଡ଼ା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ମିଳିଥିବା କ୍ୱାର୍ଟରରେ ଶ୍ରୀକାନ୍ତ ରହି ବେଲଗୁଣ୍ଠା ଯିବା ଆସିବା କରୁଥିଲା। ଆଜି ଶ୍ରୀକାନ୍ତଙ୍କୁ ଭିଜିଲାନ୍ସ ଟିମ୍ ସାଥିରେ ନେଇଯାଇଥିବା ବେଳେ ଏ ଦିଗରେ ଭିଜିଲାନ୍ସ ତରଫରୁ ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ବ୍ରହ୍ମପୁର ଦୁର୍ନୀତି ନିବାରଣ ବିଭାଗର ବରିଷ୍ଠ ଇନ୍ସପେକ୍ଟର ସୌମ୍ୟରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।